ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଅଫିସରେ ଆସିକି ଦେଖା କରିବାକୁ ପଡ଼ିବ। ଯିଏ ବାହା ହେବେ ତାଙ୍କ ଫଟୋ, ବାୟୋଡାଟା ଆଉ ଜାତକ ସାଙ୍ଗରେ ନିଶ୍ଚୟ ଆଣିବେ। ତାପରେ ଯାଇ ଆମେ ଆଗକୁ ଚିନ୍ତା କରିବୁ।
ଠିକ୍ ଅଛି, ମୁଁ ଆପଣଙ୍କ ଅଫିସକୁ ଯାଉଛି। ବାଇ। ପ୍ରିୟାଂଶୁର ଫଟୋ ତ ମୋ ମୋବାଇଲରେ ଅଛି, ମୁଁ ତାଙ୍କୁ ଦେଇଦେବି। ହେଲେ ବାୟୋଡାଟା କେମିତି ଯୋଗାଡ଼ କରିବି?
ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ସଡ଼କ ଛାପ ଗୁଣ୍ଡା ପରିକା ମୋ ପଛରେ ଯୋଉଠି ନାହିଁ ସେଇଠି ପହଞ୍ଚି ଯାଉଛ, ଆଉ ମତେ ସବୁବେଳେ ବହୁତ ହଇରାଣ କରୁଛ ତମେ। ମୁଁ ତମ ନାଁରେ ପୋଲିସରେ କମ୍ପ୍ଲେନ୍ କରିଥିଲି, ହେଲେ ସେତିକିରେ ବି ତମ ମନ ଘର ଧରୁନି। ଏବେ ତମେ ଦେଖିବ, ମୁଁ ତମ ନାଁରେ ଉପର ଲେଭେଲରେ କମ୍ପ୍ଲେନ୍ କରିବି, ମିଡିଆରେ ତମ ବିରୁଦ୍ଧରେ ଅଭିଯୋଗ ଆଣିବି, ତମ କାର୍ଯ୍ୟକଳାପ ବିଷୟରେ କହିବି, ତାପରେ ତମେ ମତେ ଚିହ୍ନିବ।
ଗୋଟେ ମିନିଟ୍।
ତମେ ମତେ ଟଙ୍କା ଦେଇ ମୋ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛ? ହଁ।
ଆରେ, ଟଙ୍କା କ'ଣ ପାଇଁ ଦେବି ତମକୁ? ଏ ନିଅ, ଏଇଟା ହେଉଛି ଗୋଟେ ରିପୋର୍ଟରର ଭିଜିଟିଂ କାର୍ଡ଼, ନିଅ। ଏ ନ୍ୟୁଜ୍ ରିପୋର୍ଟରଟା ମୋ ସାଙ୍ଗ, ବହୁତ ନ୍ୟୁଜ୍ ପେପର ସହିତ ଆର ପରିଚୟ ଅଛି। ଇଏ ନିଶ୍ଚୟ ତମ କାମରେ ଆସିବ। ନିଅ, ରଖ।
ଓ ବାବୁ, ରାସ୍ତା ମଝିରେ ଏକୁଟିଆ ଝିଅ ଦେଖୁଛ, ତମେ ହଇରାଣ କରୁଛ, ତମର ଭାରି ସାହସ।
ତମେ ଜାଣିଛ? ହଁ, ତମେ ଜାଣିଛ ଏ ଝିଅ କିଏ? ଏ ଝିଅ ମୋର ସ୍ତ୍ରୀ ହେବାକୁ ଯାଉଛି, ବୁଝିଲ? ଆଚ୍ଛା, ମୋତେ ଗୋଟେ କଥା କହିଲ, ଯିଏ ମୋର ସ୍ତ୍ରୀ ହେବାକୁ ଯାଉଛି, ମୁଁ କ'ଣ ରାସ୍ତା ମଧ୍ୟରେ ତା ହାତ ବି ଧରିପାରିବିନି? ନିଶ୍ଚୟ ଧରିପାରିବି। ଖାଲି ହାତ ଧରିପାରିବିନି, ମୋର ଯଦି ଇଚ୍ଛା ହେବ ତାକୁ ଏଇଠି ମୁଁ କିସ୍ ବି କରିପାରିବି। ତମର କିଛି ପ୍ରୋବ୍ଲେମ୍ ଅଛି? ହଁ।
ଆରେ ବାह, ଶେଷରେ ବାଘୁଣୀଟା ପୋଷା ମାନିଗଲା, ତା ପୁଣି ଏତେ ସହଜରେ।